ଏ ମଞ୍ଚରେ ଦ୍ୱିତୀୟବାର ଆସିବାର ମୋତେ ସୁଯୋଗ ମିଳିଥିବା କାରଣରୁ କଂସ ମହାରାଜଙ୍କୁ ମୁଁ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ତାଙ୍କ ଦରବାରରେ ଆମେ ସମସ୍ତେ ପାଳି, ତାଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ପାଳି ଦେଉଛୁ। ମହାରାଜ, ଆଜି ଆପଣଙ୍କର ଆଶୀର୍ବାଦରୁ ଓଡ଼ିଶା ପ୍ରଦେଶର ବିରୋଧୀ ଦଳର ନେତା ହେବାର ସୌଭାଗ୍ୟ ମୋତେ ପ୍ରାପ୍ତି ହେଇଥିବା କାରଣରୁ ମୁଁ ଆଜି ଆପଣଙ୍କ ଦରବାରରେ ଉପସ୍ଥିତ ଅଛି। ମହାରାଜ, ଏ ରାଜ୍ୟରେ କଥା ସମାଧାନ ହେଇପାରିବ, ତଦ୍ୱାରା ଓଡ଼ିଶାବାସୀ ଆମେ ସମସ୍ତେ ସୁଖରେ ରହିପାରିବା ଆପଣଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଏହି ଶୁଭ ଅବସରରେ ମୋତେ ଆଜି ତାଙ୍କ ଦରବାରରେ ନିର୍ଦ୍ଦେଶ ଦେଇଛନ୍, ଆମେ ଯେନ୍ ସବୁ ସମସ୍ୟା କଥା କହିଲୁ ଏ ମଞ୍ଚରେ ବିଶେଷ ଲମ୍ବା କଥା ତ କହିହେବ ନାହିଁ। ତେଣୁ ଅଳ୍ପ ସମୟ ଭିତରେ ଧାନର ଅଭାବ ବିକ୍ରି, ସେ ଝିଅ ଛୁଆ କନ୍ୟାମାନଙ୍କର ସମ୍ମାନ ଏବଂ ଆୟୁଷ୍ମାନ ଯୋଜନା ଯାହା ସାରା ଭାରତବର୍ଷରେ ଲାଗୁ ହେଉଥିଲା ବେଳେ ଓଡ଼ିଶା ପ୍ରଦେଶରେ ଲାଗୁ ହେଇନାହିଁ, ଗରିବ ଜନସାଧାରଣ ତାଙ୍କର ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ସରକାର ତାକୁ ତୁରନ୍ତ ଗ୍ରହଣ କରନ୍ତୁ ଏବଂ ଲୋକକୁ ଲାଭ ଉଠାଇବାର ବ୍ୟବସ୍ଥା କରନ୍ତୁ।
କେତେ ଖୁସି ଆଜି ମହାରାଜଙ୍କ ଦରବାରରେ ଉପସ୍ଥିତ ଅଛନ୍ତି?
ଯାତ୍ରା ଜାନି ଯାତ୍ରା ଆମର ରକ୍ତଗତର ମଜାରେ ଥିବା କାରଣରୁ ଯିଏ ବି ସ୍ୱାଭାବିକ ଢଙ୍ଗରେ ଆସିଲେ ଉତ୍ସାହିତର ସହିତ ଆସନ୍ତି, ଯାଆନ୍ତି।
ଏଠି
ଏଇଠି ଆମେ ଆସିଲେ ଦୁଃଖ ଭୁଲି ଯାଇକି ମଜା ନେବାର ବି ଆମର ମନରେ ଆସେ ଏବଂ ଆମେ ଅତୀତରେ ବି ଆସିଥିଲୁ, ଏବେ ବି ଆସିছি, ଖୁସି, ବହୁତ ଖୁସି ଆମେ।
ମହାରାଜ କଂସ ଆପଣଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କ'ଣ ଦେଇଛନ୍ତି ନିର୍ଦ୍ଦେଶ?
ମହାରାଜ କଂସଙ୍କର ନିର୍ଦ୍ଦେଶକୁ ଆମର ଦାୟିତ୍ୱ ମାନିକି ମୁଁ ନିହାତି ଭାବରେ କର୍ତ୍ତବ୍ୟ କରିବି। ଧାନ ବିକ୍ରି ଠାରୁ ଅତୀତରେ ଯେଉଁ ଘଟଣା ଘଟିଯାଇଛି, ମହିଳାମାନଙ୍କର ଯେଉଁ ଅତ୍ୟାଚାର ହୁଏ, ତାକୁ ଓଡ଼ିଶା ସରକାର କିଭଳି କମେଇବେ, ତାକୁ ବାର ବାର ତାକୁ ସୂଚେଇବା ପାଇଁ ବାର ବାର ଦୃଷ୍ଟି ଆକର୍ଷଣ କରିବା ମୋର ପରମ କର୍ତ୍ତବ୍ୟ ହେବ।
ଆପଣ କଂସ ଦାୟିତ୍ୱ ନିଭାବେ? କଂସ ମହାରାଜ କହୁଥିଲେ ଟୋକନ ବ୍ୟବସ୍ଥା କଥା, ପଶ୍ଚିମ ଓଡ଼ିଶାରେ ଟୋକନ ବ୍ୟବସ୍ଥାକୁ ନେଇ ବଡ଼।
ଟୋକନ ବ୍ୟବସ୍ଥା ନୂଆରେ ଆରମ୍ଭ କରିଥିବା କାରଣ ଅବ୍ୟବସ୍ଥା ଅଛି, ଧୀରେ ଧୀରେ ଠିକରେ ଚଲେଇବେ, ତାଙ୍କର ବ୍ୟବସ୍ଥା କରିବା ପାଇଁ ଆମେ କହୁଛୁ।
ଗଣତନ୍ତ୍ର ଆପଣ ଶରଣ ପଶିଛନ୍ତି, ଏ ସମସ୍ୟାର ସମାଧାନ।
ନିହାତି ଭାବରେ ଏ ପରମ୍ପରାରେ ଆମେ ଶରଣାଗତ ହେବାର ଆମର ଏଠି ବ୍ୟବସ୍ଥା ଅଛି। ଏଠି ରାଜା ଆସୁ, ମହାରାଜା ଆସୁ, କଂସ ଠାରୁ କେହି ବଡ଼ ନାହାନ୍ତି। ତେଣୁ ଆମେ ନିବେଦନ ଜଣାଉ ଓଡ଼ିଶାର ଅଲଗା ତନ୍ତ୍ର ବ୍ୟବସ୍ଥାକୁ ସୂଚନା ଦେବା ପାଇଁ ଏଠି ଆମେ ସୁଯୋଗ।